ଆସିକି ପହଞ୍ଚିଯାଇଛି ବରମୁଣ୍ଡାରେ, ବରମୁଣ୍ଡାରେ ରାବଣ ପୋଡ଼ି ଦେଖିବାକୁ। ଦେଖନ୍ତୁ, ରାବଣ ହେଇଯାଇଛି। ଆଉ ଆମେ ଆସିଛୁ 2 ଜଣ ଏଇଠି, 2 ଜଣ ନା 3 ଜଣ ଆସିଛୁ ଏଇଠି।
ମୋ ପରିସ୍ଥିତି ବହୁତ ଖରାପ। ଆଗେ ହେୟାର ଷ୍ଟାଇଲ ବନେଇ ଦିଏ, ତାପରେ ଯା।
ଆମେ 2 ଜଣ ଆସିଛୁ।
ରାବଣ ପୋଡ଼ା ଏଇନା ହବ ଆରମ୍ଭ। ଫୁଟା ଫୁଟି ଏଇନା ପୁରା ହେଇକି ଧୁମଧଡ଼ାକ ହବ। ବହୁତ ଲୋକ ଅଛନ୍ତି, ବଢ଼ିଆ ବି ଲାଗୁଛି। ଆଉ ହେଲା ବରମୁଣ୍ଡା ପାଖରେ ଆମେ ଏବେ ଅଛୁ। ଆଉ ଏଇନା ରାବଣ ପୋଡ଼ି ହବ। ଆଉ ବାଣ ଫୁଟିଲେ ଦେଖିବା କେମିତି କ'ଣ ବାଣ ଫୁଟୁଛି। ବହୁତ ସାରା ବାଣ ଲାଗିଛି, ଦେଖନ୍ତୁ।
ଆଉ ବାଣ ହିଁ ଫୁଟି।
ଦେଖୁଛନ୍ତି କେତେ ବଢ଼ିଆ ପୁରା ରାବଣ ହେଇଛି। ଆଉ ହେଲା ବହୁତ ବଢ଼ିଆ ବାଣ ଗୁରା ପୁରା ସିଷ୍ଟମ ହେଇଛି, ବଢ଼ିଆ ଫୁଟିବ ଏଇନା, ବଢ଼ିଆ ବି ଲାଗିବ। ଆଉ ହେଲା ବହୁତ ଲୋକ କିନ୍ତୁ ଅଛନ୍ତି, ବହୁତ ଢେର ସାରା ଲୋକ। ଦେଖୁଛନ୍ତି କୋଉ ରେଟରେ ଲୋକ ଅଛନ୍ତି, ଆଉ ଲୋକ ମୁଣ୍ଡ ଖରାପ।
ପୁରା ରଥଯାତ୍ରା ଭିଡ଼।
ରଥଯାତ୍ରାର ଦି ଡବଲ।
ଭାଇ, ଆରମ୍ଭ ହେଇଗଲା ରାବଣ ପୁଡି।
ଆଉ ପିଲା ଘରେ ଘରେ।
ଚକ୍ରି।
ଚକ୍ରି ଆର ଏଇ ବର୍ଷ ଆଣିବ, ବଢିଆ ଲାଗୁଛି ମତେ।
ବନ୍ଦ କରିଦେ, ବନ୍ଦ କରିଦେ।
ଗାଡ଼ି।
ଧୁମଧାମ।
ବୁଲିକି ଯିବି।
ଏଇଟା ଫୁଟିଲେ ଏଇନା ଡରିବ, ଗୋର ଗୋର ଡରିବ।
ଦେଲେ ମତେ ଠେଲି ହଉ କାରଣ ଟେନସନ ତ ମୁଁ ଦେଖେଇବିନି।
ମୁଁ କାହିଁ ଶୁଣୁ?
ମୁଁ ଚୁଇଁକି ଚଢଉଥିଲି, ଠେଲିଲେ ତ ରୁହ।
ଦେଖୁଛନ୍ତି ଭାଇ, କେତେ ବଢିଆ ପୁରା ବାଣ ଫୁଟୁଛି। ଆଉ ହେଲା ବଢିଆ କିନ୍ତୁ ଲାଗୁଛି। ଏତେ ପୁରା ରଙ୍ଗୀନ ପୁରା ମହଲଟା ଅଛି, ପୁରା ଅଲଗା ପ୍ରକାର ଫିଲ୍ ହଉଛି, ମାନେ ବଢିଆ ପୁରା ମସ୍ତ ଫୁଟୁଛି, ପୁରା ବବାଲ ଲାଗୁଛି। ଦେଖନ୍ତୁ
ତଳୁଆ।
ତଳୁଆ, ହଁ, ଏମିତି ଗୋଟେ ସେ ପୁରା ସ୍କିନ୍କୁ ଧରିବ, ସ୍କିନ୍କୁ ଧରିବ। କହୁଛୁ ମାମା, ଏଇଗୁଡ଼ା ଛାଡ଼ିଦେ, ଏଇଗୁଡ଼ା ଛାଡ଼ିଦେ, ତଳୁଆ କର, ତଳୁଆ।
ବେଟା ଦେଖନ୍ତୁ, ଏଇଟା ସବୁ ନିଆଁ ଫିଆଁ ଆସିକି ପଇଲାଣି ପୁରା ବାଣର ତାର ଫାର ସବୁ ଆସିକି। ହଁ, ଏବେ ବାଣ ଫୁଟା ଚାଲିଛି ଦେଖନ୍ତୁ। ଆମେ ଚାଲିଛୁ, ସବୁ ବୁଲାବୁଲି ଚାଲିଛି। ତାପରେ ବାଣ ଫୁଟା ଦେଖୁଛୁ ମୁଁ ପ୍ରବଳ ଲୋକ।
ଏରିଆ ପୁରା ଧୂଆଁ, ଏରିଆ ପୁରା ଧୂଆଁ,
ଏରିଆ ପୁରା ଧୂଆଁ।
ଏଇଟା ଦେଖ, ପୁରା ବାଣ ଫାଣ ଫୁଟା ଫୁଟି ଚାଲିଛି ଆଉ ପୁରା ଦେଖ, ଆ ମୁହଁ ବି ପାଉଁଶି ହେଇଗଲା ପୁରା ଅଲଗା ପ୍ରକାର।
ଏରିଆ ଆଉ ନାହିଁ। ଆ ମୁହଁକୁ ଦେଖ,
ଦେଖନ୍ତୁ ଲୋକମାନେ କେତେ, ଦେଖନ୍ତୁ ପୁରା
ଏରିଆ ପୁରା କୁହୁଡି ହେଇଯାଇଛି, କୁହୁଡି।
ଦେଖନ୍ତୁ କେମିତି ହେଇଛନ୍ତି ସବୁ ଲୋକମାନେ, କେମିତି ଅଛନ୍ତି
ହେଇଗଲାଣି।
ଦେଖନ୍ତୁ। ପିଲା ଆସିକି ପହଞ୍ଚିଗଲୁ ପଳାଶୁଣିରେ ଆଉ ଯାଉଛୁ ଆମେ ଦି ଜଣ ତ ଆସିଛୁ ଏଇଠି ପଳାଶୁଣି ଆସିଛୁ, ଚାଲିଲୁ ଯାଉଛୁ ମେଢ଼ ଦେଖିବାକୁ। ଦେଖିନଥିଲୁ। ଆଜି କଟକ ବୁଲୁଥିଲି, କଟକ ବୁଲାବୁଲି ସରିଲା ପରେ ଭୁବନେଶ୍ୱରର ରାବଣ ପୋଡ଼ି ଦେଖି ଏବେ ପଳାଶୁଣି ବୁଲୁଛି। ଆଜି ରାତି ସାରା ପୁରା ବୁଲାବୁଲି ହବ, ତାପରେ ଆଜି ଯାହା ତାପରେ ଦେଖିବା। ଚାଲନ୍ତୁ ପଳାଶୁଣିରେ ମେଢ଼ ଦେଖିବା କେମିତି କ'ଣ ହେଇଛି ସବୁ। ମୁଁ ତ ଭୁବନେଶ୍ୱର ଦେଖିନି, ଆଉ ଚାଲନ୍ତୁ ଯିବା ଦେଖିବା। ଏଇଟା ହେଲା ପଳାଶୁଣି ରସୁଲଗଡ଼, ସରି ରସୁଲଗଡ଼ ଛକ ଏଇଟା। ଏଇଟା ମସ୍ତ ହେଇଛି।
Thank you, thank you so much. ଯିବା ଡ୍ୟାନ୍ସ ନମ୍ବର ଆଡ଼କୁ ଯିବା କେ।
ଆମେ ଆସିକି ଏବେ ରସୁଲଗଡ଼ ପାଖରେ ପହଞ୍ଚି ଯାଇଛୁ। ପୁରା ଏଠିକାର ମାହୋଲ ପୁରା ଅଲଗା ପ୍ରକାର ଅଛି, ମାନେ ପୁରା ବଢିଆ ଲାଗେ। ଦେଖୁଛି ଏବେ ଏଠିକାର ମାହୋଲ ପୁରା ଅଲଗା ପ୍ରକାର, ମେଲୋଡି ଫେଲୋଡି ଚାଲିଛି।
ତମେ ଯେବେ ଯେବେ ତମେ କହିଦିଅ, ଭଲ ଲାଗେ କାହିଁ ଭାଇ?
ଖାଇବା ପିଇବା ଦେଖନ୍ତୁ ଷ୍ଟଲ୍ ପଡ଼ିଛି। ଆଉ କାଲି ତ ଲାଷ୍ଟ, ଚାଲନ୍ତୁ ଦେଖିବା ମେଲୋଡି।
ଜୋରଦାର ନାଚିବେ। ମୁଁ ଚାଷୀ ଘର ଝିଅ, ଓଢ଼ଣୀ ଉଡ଼େଇ କଥା ପଦ ଅଛି। ତାପରେ କଣ? ଆଇଫୋନ କିଣିଦେବେ? ଯିବା। 1 2 1 2 3 4।
ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମେଢ଼ ପାଖରେ। ପହଞ୍ଚିଗଲୁ ବମିଖାଲ ପାଖରେ ଆଉ ଗାଡ଼ି ପାର୍କିଂ କରିକି ଆସିଲି। ଆଉ ଚାଲ ଦେଖିବା ବମିଖାଲର ସଜାସଜା କେମିତି ହେଇଛି ଦେଖିବା। ଦେଖନ୍ତୁ ଭାଇ, କେମିତି ହେଇଛି ଦେଖ। ଆମେ ଆସିକି ପହଞ୍ଚିଗଲୁ ବମିଖାଲ ପାଖରେ ଆଉ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ କିନ୍ତୁ ଲାଗୁଛି, ବଢ଼ିଆ ଡେକୋରେସନଟା ହେଇଛି, ଡିଜାଇନଟା ବହୁତ ମସ୍ତ ହେଇଛି, ଦେଖିପାରୁଛନ୍ତି। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛି, ଖୁସି ଲାଗୁଛି ପୁରା। ମାନେ ତୋରଣଟା ଯୋଉ ହେଇଛି, ବ୍ୟାକ୍ କରିକି ଦେଖ।
ଦେଖନ୍ତୁ ଭାଇ, ଆମେ ଆସିଛୁ ଆଉ ଚାଲ। ମେଲୋଡି ହଉଛି ଭାଇ, ଦେଖ। ମେଲୋଡି ଚାଲିଛି। ଆମେ ଆସିକି ପହଞ୍ଚି ଯାଇଛୁ ବମିଖାଲ। ଦେଖିବା ଚାଲ, ଆମେ ଏବେ ବାହାରୁଛୁ। ଆମେ ଏବେ ବାହାରୁଛୁ ଆଉ ଗୋଟେ ଝାରପଡ଼ା ଯାଉଛୁ। ଚାଲ ଦେଖିବା। ପହଞ୍ଚିଗଲୁ ଝାରପଡ଼ାରେ, ଆଇସ୍କ୍ରିମ୍ ଖାଇବାକୁ ଯାଉଛୁ ଏବେ।
Get one free.
Buy one get one free.
Get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free. Buy one get one free.
ଦେଖିବା କ'ଣ ଆଣୁଛି। ସେଇଠି ଆସିଗଲା କୁଲଫି।
Buy one get one free. ଆସନ୍ତୁ।
ଏବେ ଆରମ୍ଭ କରିଦେଲୁ ଖାଇବା।
ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ
ଦି ଜଣ ଯାଉଛୁ ଖାଇବା।
Buy one get one free.
ଚାଲନ୍ତୁ ଦେଖିବା ମେଢ଼। ଫାଇନାଲି ଜାଗା ଉପରେ ଏଇଟା ହେଲା ଝାରପଡ଼ା। ଦେଖନ୍ତୁ ଆଉ କେମିତି ହେଇଛି। ଆଉ ଦେଖିପାରିଲେ, ଆମେ ତ ଦି ଜଣ ଆସିଛୁ।
ଆମେ ରାତି ସାରା ବୁଲୁଛୁ।
ଭାଇ, ରାତି 1 ବାଜିଗଲାଣି।
ରାତି 1, ସବୁ ବନ୍ଦ।
ସବୁ ଦେଖ ଭାଇ, ରାତି 1 ଯାକେ। ଆଜି ଲାଷ୍ଟ ତ, ସବୁ ଲୋକ ବୁଲାବୁଲି କରିକି କିଣାକିଣି କରୁଛନ୍ତି। ଆଉ ଆମେ ତ ବୁଲାବୁଲି କରୁଛୁ। ଦେଖନ୍ତୁ, ଆଉ ମେଲୋଡ଼ି ବନ୍ଦ ହେଇଗଲାଣି। ଆଉ ଚାଲନ୍ତୁ ଆଉ ଜାଗାକୁ ଯିବା ବୁଲିବା ପାଇଁ। ଆଉ ତୋରଣଟା ଦେଖନ୍ତୁ, ତୋରଣଟା। ଆଉ ରାତି 1 ତ
ଲାଗୁଛି କିନ୍ତୁ
ରାତି 1ରେ ବୁଲିବା ଯୋଉ ମଜା, ନିଦ ଲାଗୁଛି ତାପରେ ବୁଲା।
ହଁ।
ଆଉ ବିଶ୍ୱାସ ହବନି ଭାଇ, ନ ଖାଇ ପିଇକି ଆମେ ବୁଲୁଛୁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଛୁ, ଘରକୁ ଯାଇନୁ। ଆଉ ଘରକୁ ଆମେ ଯିବୁ, ତାପରେ ଯାହା ହବ। ଆଉ ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ହେଲା ଲାଷ୍ଟ ଷ୍ଟେସନ ବଜାର। ଆଉ ସେଇଟା ସରିଲା ପରେ ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଷ୍ଟେସନ ବଜାର। ଆଉ ଏଇଟା ଷ୍ଟେସନ ବଜାର। ଭାଇ, ପ୍ରବଳ ହାଲିଆ ଲାଗିଲାଣି। ଆଉ ଆସିକି ତ ପହଞ୍ଚିଲି ଷ୍ଟେସନ ବଜାର। ଷ୍ଟେସନ ବଜାର ବଢ଼ିଆ ହେଇଛି, ମସ୍ତ କରିଛି। ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଏଣ୍ଟ୍ରିଟା ମସ୍ତ ହେଇଛି। ଏସି ଫେସି ଲାଗିକି ପୁରା ଜାରା ଖାରା କରିଦେଇଛନ୍ତି। ଦେଖିବା କ'ଣ କେମିତି ହେଇଛି ସବୁ। ପ୍ରବଳ ଲୋକ। ଏଇଟା ଲାଷ୍ଟ ଜାଗାଟା ଆମର। ପ୍ରବଳ ଗରମ ଲାଗୁଥିଲା, ଟିକେ ପବନ ବାଜିବା ଶାନ୍ତି ଲାଗୁଛି।
କୌଣସି ଜାଗାରେ କେହି ଛିଡ଼ା ହେଇକି ରୁହନ୍ତୁ ନାହିଁ, ଆଗକୁ ଚାଲନ୍ତୁ। ମୋବାଇଲ ପର୍ସ ସୁନା ଗହଣା ସେଟା ଉପରେ ରଖନ୍ତୁ।
ଆଉ
ମୋବାଇଲ ପର୍ସ ସୁନା ଗହଣା ସେଟା ଉପରେ ରଖନ୍ତୁ।
ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ଘରକୁ ଯିବା ଟାଇମ୍ ହେଇଗଲା। ଆଉ ଆମେ ଏବେ ଚାଲିଲୁ। ପ୍ରବଳ ଭିଡ଼ ହେଇଥିଲା, ଆପଣ ଦେଖିପାରୁଥିବେ।